ପିଲାମାନେ, ଆଜି ଆମେ ଏଗେନ୍ ଷ୍ଟାର୍ଟ କରୁଛେ କ୍ଲାସ 8 ର ବୀଜଗଣିତ ପରିମେୟ ସଂଖ୍ୟା ବଣ୍ଟନ ନିୟମ। ବଣ୍ଟନ ନିୟମ ମୁଁ ଆଗରୁ କହିନଥିଲି, ଆଗରୁ କହିଥିଲି, ମୁଁ ଲାଷ୍ଟ କ୍ଲାସ କହିଥିଲି ଶୂନ 1 ର ତାତ୍ପର୍ଯ୍ୟ, ତା ପୂର୍ବରୁ କହିଥିଲି ସହଯୋଗୀ ନିୟମ କିପରି ପରିମେୟ ସଂଖ୍ୟାରେ ପାଳନ କରାଯାଏ, ତା ପୂର୍ବରୁ କହିଥିଲି କ୍ରମ ବିନିମୟ ନିୟମ, ତା ପୂର୍ବରୁ ସମୃଦ୍ଧି ନିୟମ ବିଷୟରେ ତୁମକୁ ଧାରଣା ଦେଇଥିଲି। ଆମେ କେତେଟା ଏକ୍ସାମ୍ପଲ ତା ରିଲେଟେଡ କରିବା। ମୁଁ ସବୁ ସେଗୁଡ଼ିକ ଅପଲୋଡ କରିବି ଧୀରେ ଧୀରେ। ବର୍ତ୍ତମାନ ବଣ୍ଟନ ନିୟମରେ ଆମେ କଣ ପଢିବା ସେଇଟା ଫାର୍ଷ୍ଟ ଦେଖିବା। ବଣ୍ଟନ ନିୟମ କଣ? ବଣ୍ଟନ ନିୟମକୁ କୁହାଯାଏ ବି ଡିଷ୍ଟ୍ରିବ୍ୟୁଟିଭ ଲ। ଡିଷ୍ଟ୍ରିବ୍ୟୁଟିଭ ମାନେ କଣ? ବାଣ୍ଟିକି ଦବା। ବଣ୍ଟନ ନିୟମ ତାକୁ ଏଗେନ୍ କୁହାଯାଏ କଣ? ଡିଷ୍ଟ୍ରିବ୍ୟୁଟିଭ ଲ। ଡିଷ୍ଟ୍ରିବ୍ୟୁଟିଭ ଲ ମାନେ ହଉଛି ବାଣ୍ଟିକି ଦବା। ବର୍ତ୍ତମାନ ବାଣ୍ଟିକି କଣ ଦବ ସେଇଟା ଦେଖିବ। A B C belongs to Q। ତ ତିନିଟା ନମ୍ବର ମୁଁ ନେଇଛି, ତ ମୁଁ ମଲ୍ଟିପ୍ଲାଏ କଲି। ଆମେ ଜାଣିଛେ ଯୋଗ କ୍ରିୟା, ଗୁଣନ ପ୍ରକ୍ରିୟା ଆମର ପରିମେୟ ସଂଖ୍ୟାର ସେଟରେ ସମୃଦ୍ଧି ନିୟମ ବି ପାଳନ କରେ, ସହଯୋଗୀ ନିୟମ ବି ପାଳନ କରେ ଏବଂ କ୍ରମ ବିନିମୟ ନିୟମ ବି ପାଳନ କରେ। ତେଣୁ ସେଗୁଡ଼ିକ ମିଶେଇକି ମୁଁ ବଣ୍ଟନ ନିୟମ ତିଆରି କରିଦେଇଛି। ଠିକ ଅଛି। ତ ଏ ଗୁଣନ ବ୍ରାକେଟରେ b plus c equals to a into b plus a into c। ଏଇଟା ହଉଛି ଫର୍ଷ୍ଟ। ସେକେଣ୍ଡଟା ହଉଛି, ଆଗ ପିଲାମାନେ ଲେଖିଦିଅ, ତାପରେ ତୁମମାନଙ୍କୁ ମୁଁ ବୁଝେଇବି। A into b minus c, ବ୍ରାକେଟରେ ଯାହା ରହିଲା ସେଇଟା ହୋଲ ରହିଲା। ତ ମୁଁ କଣ କରିବି? ଆଗ ୟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ କରିବି, a into b। ବର୍ତ୍ତମାନ ଏ ମାଇନସ ସାଇନଟା ମଝିରେ ପଳେଇ ଆସିବ ଆଉ ଗୋଟେ କ୍ରମ ହବ a into c। ତ ଏଇଟାକୁ ମୁଁ ଲେଖିବି a into c। ବଣ୍ଟନ ନିୟମ ବହୁତ ସହଜ। ଯେତେବେଳେ ବଣ୍ଟନ ନିୟମ କେତେବେଳେ ଦରକାର ହୁଏ? ଯେତେବେଳେ ଆମେ ବାଣ୍ଟିକି କଲେ ଆମକୁ ସହଜରେ ଆନ୍ସର ମିଳିଯାଉଛି, ସେତେବେଳେ ଆମେ ବଣ୍ଟନ ନିୟମର ୟୁଜ କରୁ। ବର୍ତ୍ତମାନ ଏ ବି ସି ସମସ୍ତେ କ୍ୟୁ କୁ ବିଲଙ୍ଗ କରୁଛନ୍ତି, ପରିମେୟ ସଂଖ୍ୟାର ସେଟର ଉପାଦାନ। ତେଣୁ a multiply into b plus c ହେଲେ ଆଗ ଏ କୁ ବି ରେ ମଲ୍ଟିପ୍ଲାଏ କରିବି, ପ୍ଲସ୍ ଏ କୁ ସି ରେ ମଲ୍ଟିପ୍ଲାଏ ବି କରାହବ। ତ ପ୍ରତ୍ୟେକ ଟର୍ମ ସହିତ ତାର ଗୁଣନ ପ୍ରକ୍ରିୟା ହବ। ତ ମଝିରେ ଯୋଉ ପ୍ଲସ୍ ସାଇନ୍ ବା ମାଇନସ୍ ସାଇନ୍ ଅଛି, ସେଇଟା ମଝିରେ ଆସିଯିବ। ଏଇଟାକୁ କେମିତି ପ୍ରୁଭ କରିବା, ଚାଲ ଦେଖିବା। ବର୍ତ୍ତମାନ ମୁଁ କଣ କରିବି? ଫର୍ଷ୍ଟଟା ନଉଛି ଆଗ। ଫର୍ଷ୍ଟଟା ଲେଖା ହେଇଛି a into b plus c equals to a into b, ମଝିରେ ମୁଁ ପ୍ଲସ୍ ସାଇନ୍ ଟା ନେଇ ଆସିଲି, a କୁ c ରେ again multiply କରାଯିବ। ଏବେ ଏକ୍ସାମ୍ପଲ ଗୋଟେ ନବା। ଲେଟ୍ a ହଉଛି 1/2, b ହଉଛି 2/3, c ହଉଛି 3/4। ଠିକ ଅଛି। ତ ଫର୍ଷ୍ଟ ମୁଁ LHS ଟା ନେବି। LHS ଟା କଣ? LHS ଟା ହଉଛି a into b plus c। ତ a କେତେ? 1/2 into b କେତେ? 2/3, c କେତେ? 3/4। ତ ଏଇଟା ଆନ୍ସର ହବ। ଏଇଟା ଆଗ ଯେତେବେଳେ ଆମ ବନ୍ଧନୀ ଭିତରେ ଯୋଉଟା ଥାଏ, ବ୍ରାକେଟ ଭିତରେ ଯୋଉଟା ଥାଏ, ସେଇଟାକୁ ଆମେ କରୁ। ତ ସେଇଟାକୁ ଆଗ ସଲ୍ଭ କରିଦେବା। ଏଇଟା ହବ 8, ଏଇଟା ହବ 9। ତ it is 1/2 into 17 by 12 equals to 17 by 24, 17 by 24। ଏଇଟା ହଉଛି LHS answer। ବର୍ତ୍ତମାନ ଆମେ RHS କୁ, ରାଇଟ ହ୍ୟାଣ୍ଡ ସାଇଡ କୁ ଯିବା। ରାଇଟ ହ୍ୟାଣ୍ଡ ସାଇଡ କୁ ଯେତେବେଳେ ଯିବା, ସେତେବେଳେ ଆଗ ରାଇଟ ହ୍ୟାଣ୍ଡ ସାଇଡ ର ଟର୍ମ ଲେଖିବା ଯେ a into b plus a into c। ତ a କଣ ଥିଲା? 1/2 ଥିଲା। B କଣ ଥିଲା? 2/3 ଥିଲା। ପ୍ଲସ୍ ଏଗେନ୍ a ହଉଛି 1/2। ଯାହା ଯାହା ପ୍ଲେସ ରେ ଯାହା ଯାହା ଲେଖିବା କଥା, ସେଇଟା ଆଗ ଲେଖିଦବା। ଲେଖିଦେଲେ ତ ଏଇଟା କଣ ହେଲା? ଏଠି 2 ରେ 2 କଟିଗଲା, ତ ଏଇଟା 1/3 ରହିଲା। ଏଥିରେ କଣ ହେଲା? ଏଇଟା 3/8 ପଳେଇ ଆସିଲା। ତ ତାଙ୍କର ଲସାଗୁ ତ ଆମର 24 ହିଁ ବାହାରିବ, ଆଉ ଏଠି 3 ହବ, ଆଉ ଏଠି 9 ହବ। ଏଗେନ୍ ଆମେ ଇଜିଲି ଏଇଟା ଦେଖ କେତେ ଇଜିଲି କଲେ, ଏଇଟା 17 by 24 ବାହାରିଲା, which is also equals to LHS, which is 17 by 24. So ଆମେ simply ଲେଖିବା equals to LHS. So the formula, the theorem is proved that a whole into, ଯୋଉଟା ମୁଁ ଲେଖିଥିଲି ଆଗରୁ ଏଇ ଫର୍ମୁଲାଟା, a into whole into b plus c equals to a into b plus a into c। ତୁମେ ମାଇନସ ସାଇନ୍ ନେଇକି ବି ଏଇ ଜିନିଷଟାକୁ କରିପାରିବ। ସେଥିପାଇଁ ତୁମମାନଙ୍କୁ ହୋମୱାର୍କ ବି ଦେବି, କିନ୍ତୁ ବର୍ତ୍ତମାନ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିବାକୁ ଚାହିଁବି। ଧର ମୁଁ ସବୁତକ ଧନାତ୍ମକ ସଂଖ୍ୟା ନେଇଥିଲି, ବର୍ତ୍ତମାନ ମୁଁ ଋଣାତ୍ମକ ସଂଖ୍ୟା ନେବି। -2 ହେଲା, B 1/3 ଅଛି, C ମୁଁ ନେଲି -5/7। ତ ତୁମମାନଙ୍କ ପାଇଁ କାମ, ତୁମ ପାଇଁ କାମରେ ମୁଁ କଣ ଛାଡ଼ିବି ନା, ପ୍ରମାଣ କର ଯେ A into B plus C equals to A into B plus A into C। ଏଇଟା A ର ଭ୍ୟାଲ୍ୟୁ ପକେଇବ, B ର ଭ୍ୟାଲ୍ୟୁ ପକେଇବ, C ର ଭ୍ୟାଲ୍ୟୁ ପକେଇବ ଆଉ ଆନ୍ସର ବାହାର କରିବ। ମୁଁ ଭାବୁଛି ତୁମମାନଙ୍କୁ ଆସିବ। ବର୍ତ୍ତମାନ ମୁଁ ଯିବି ବିୟୋଗ ପ୍ରକ୍ରିୟାକୁ। ବିୟୋଗ ପ୍ରକ୍ରିୟାରେ ସେମ୍ ଜିନିଷ ମୁଁ ନଉଛି ଆଉ ଥରେ। A ହଉଛି 1/2, B ହଉଛି -2, C ହଉଛି 1। ତ ବିୟୋଗ ପ୍ରକ୍ରିୟାରେ କଣ କରିବି? ଫର୍ଷ୍ଟ ସେକେଣ୍ଡ ଆମର ଲାଇନ କଣ ଥିଲା? A into B minus C equals to A into B minus A into C। ତ ଦିଟା ଯାକ ମୁଁ ଦି ପଟେ କରୁଛି, ଏଇଟାର ଏଠି କରିବି ଆଉ ଏଇଟାର ଏଠି କରିବି। ଠିକ ଅଛି, ଚାଲ କରିବା। ତ A ହଉଛି ତ 1/2 ଲେଖିଦେଲି, ଇଣ୍ଟୁ B minus C କେତେ? Minus B minus 2 and minus 1। ତ ଆନ୍ସର କେତେ ବାହାରିଲା? 1/2 ଇଣ୍ଟୁ ମାଇନସ୍ 2 ରେ ମାଇନସ୍ 1 ଆଡ୍ କଲେ କେତେ ହବ? ମାଇନସ୍ 3। ତ ଏଇଟା ହେଇଗଲା ମାଇନସ୍ 3/2। ଆନ୍ସର LHS ର ବାହାରିଲା। RHS ଦେଖିବା। 1/2 into minus 2, A into B ହେଲେ ସେୟା ହବ। ତାପରେ ମାଇନସ୍ ଏଠି A ଥିଲା 1/2, C ହଉଛି 1। ଠିକ ଅଛି, ତ 2 ତ 2 କଟିଗଲା, କିନ୍ତୁ ଏଟା ମାଇନସ୍ 1 ରହିଲା। ମାଇନସ୍ ଏଟା 1/2 ରେ 1 ମଲ୍ଟିପ୍ଲାଏ କଲେ ବି 1/2 ହେଲା। ତ କେତେ ହେଲା? ମାଇନସ୍ 3/2 ହେଲା। ସୋ ଇଟ୍ is prove, ଯଦି ଆମେ ମାଇନସ୍ ସାଇନ୍ ବି ନଉଛେ ତାହେଲେ ବି ଏଇଟା ବଣ୍ଟନ ପ୍ରକ୍ରିୟା ନିୟମ ଆମ ପରିମେୟ ସଂଖ୍ୟାର ସେଟ୍ରେ ଆମେ ଦି ପଟ ଯାକ ସମାନ ପାଉଛେ ଏବଂ ଦିଟା ଯାକ ପରିମେୟ ସଂଖ୍ୟାର ସେଟ୍ର ଉପାଦାନ ବି ହେଉଛି। ତେଣୁ ଆମେ ପ୍ରୁଫ ପାଇଲେ, କରି ବି ଦେଲେ, ଏକ୍ସାମ୍ପଲ ଦ୍ୱାରା ଦେଖି ବି ଦେଲେ, ବଣ୍ଟନ ନିୟମ ତିନୋଟି ପରିମେୟ ସଂଖ୍ୟା ଯଦି ଆମେ ନଉଛେ ତାହେଲେ A whole into B plus C equals, ମୁଁ ଯେମିତି କହୁଛି, ଯୋଉ ଲାଙ୍ଗୁଏଜରେ କହୁଛି, ମ୍ୟାଥମେଟିକାଲ ଲାଇନ ଗୁଡା କହିଲା ବେଳକୁ ତୁମେମାନେ ଟ୍ରାଏ କରିବ ସେଇଭଳି କହିବା ପାଇଁ, ଅଭ୍ୟାସଟା ପକାଅ, ହେଲେ ତୁମମାନଙ୍କୁ ଆଗକୁ ସୁବିଧା ହବ। A into whole into B plus C equals to A into B plus A into C। ସେମିତି ବିୟୋଗ ପ୍ରକ୍ରିୟାରେ A into B minus C ହବ equals to A into B minus A into C। I hope ତୁମର ବଣ୍ଟନ ନିୟମର ଯାହା ବି ଡାଉଟ ଥିଲା ସେଟା କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ ହେଇନି, you can always write to us. We will upload lessons related to that. But till then, have a good day, take care, and please like and subscribe our video.